ନମସ୍କାର।
ନମସ୍କାର ଭାଇମାନେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଗୋଟେ ମୁଁ ଭିଡ଼ିଓ କ୍ଲିପ୍ ଦେଖୁଛି, ପ୍ଲିଜ୍ ଟିକେ ଦେଖନ୍ତୁ ସେ ଭିଡ଼ିଓ କ୍ଲିପ୍ଟା। ଭଉଣୀ ଜଣକ କ'ଣ କହିଛନ୍ତି, କେତେ ସୁନ୍ଦର କଥା କହିଛନ୍ତି। ଯେଉଁମାନେ ବାହିରେ ଅଛନ୍ତି, ବହୁତ ବଢ଼ିଆ କଥା କହିଛନ୍ତି, ଶୁଣନ୍ତୁ।
ଯେଉଁମାନେ ବାହାରେ ଅଛନ୍ତି ଆକ୍ଚୁଆଲି ତାଙ୍କ
ରଜ ବେଳକୁ ଓଡ଼ିଶା ଯାଇଥାନ୍ତି, ଆଉ କ'ଣ ଯାଇପାରିବି? କ'ଣ ପାଇଁ ଜାଣିଛନ୍ତି? ଆମ ଓଡ଼ିଶାର ଲୋକ ଯେଉଁମାନେ ଅନ୍ୟ ରାଜ୍ୟରେ ଥିଲେ, ଏବେ ଓଡ଼ିଶାକୁ ପଳେଇଲେଣି। ଆମ ଓଡ଼ିଶାରେ ଏବେ କରୋନା ପୁରା ବ୍ୟାପି ଗଲାଣି। ମୁଁ ସେଇ ଲୋକମାନଙ୍କୁ କହିବାକୁ ଚାହୁଁଛି, ନିଜେ ତ ମରୁଛ ମରୁଛ, ଅନ୍ୟମାନଙ୍କୁ ବି ମାରୁଛ। ଆରେ ଭାଇମାନେ, ଭୋକରେ ମର, କିନ୍ତୁ ରୋଗରେ କ'ଣ ପାଇଁ ମରୁଛ କିରେ? ହଁ, ଏତିକି ଟିକେ ବୁଝିପାରୁନ? କେତେ ଲୋକ ହଇରାଣ ହଉଛନ୍ତି ତମ ପାଇଁ କି?
ଆପଣମାନେ ଭିଡ଼ିଓଟା ଦେଖିଲେ, ଭଉଣୀ ଜଣକ କହିଛନ୍ତି, ଯାହା ବି ଯାଇକି ବି ଅଛନ୍ତି, ସେ ମୁଁ ଜାଣିଛି ସେ ଦିଲ୍ଲୀରେ ଅଛନ୍ତି। ତାଙ୍କର ଲୋକ ମଲେ ଗଲେ, ଭୋକରେ ମରିଲେ କିଛି ମାନେ ଯାଏ ଆସେ ନାହିଁ।
ସମସ୍ତେ କାନ୍ଦି କାନ୍ଦି ଭୁଲ ମାଗିଛନ୍ତି। ତତେ ରେସପେକ୍ଟ ସହିତ କହୁଛି, ତୁ ଭୁଲ ମାଗିଦେ। କ'ଣ ପାଇଁ ଭୁଲ ମାଗିବେ ଏବେ ହେଇ? କାରଣଟା କହ। ସତ କଥା କହିଲା ବେଳକୁ ବାଧି ଯାଉଛି, ଦେହରେ ହଜମ ହଉନି। କ'ଣ କହୁଛ ଆଉ ଲୋକମାନେ? ତୁ ଓଡ଼ିଶା ଆସି କ'ଣ ଟେକି ଧରିବୁ, ମରିଯାଉନୁ? ଓକେ ଓକେ, ମୁଁ ମରିଯିବି। ତମେ ମାନେ କ'ଣ ଓଡ଼ିଶା ଆସି କ'ଣ ଟେକି ଧରୁଛ? ତମେ ମାନେ ମରିଯାଉନ ବି ସେ ବାହାରେ ଅଧିକ କ'ଣ ଭାବୁଛ ବେ? ଚୋର ମୁହଁ ଟାଣ। ସତ କଥା କହିଦେଲା ବାଧି ଯାଉଛି। ରୋଗ ଆଣୁଛ ନିଜେ ନିଜେ, ଆଉ ଅନ୍ୟ ଲୋକ ବି ମାରୁଛ। କହିଦେବାକୁ ବାଧି ଯାଉଛି। ଛି, ଲଜ୍ଜା ଲାଗୁନି ତମମାନଙ୍କୁ?
ଲୋ, ତୋ ମୁହଁର ଲଜ୍ଜା ନାହିଁ ଲୋ, ତୁ ବେଲଜ୍ଜା। ତୋ ବାପ ଜାଣିଛି ନା ଏ ଭିଡ଼ିଓ ଏଇରକମ କରିଛି ବୋଲି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଯେଉଁ ଓଡ଼ିଶାରେ କରୋନା ବ୍ୟାପିବା କଥା କହିଥିଲି, ଆପଣମାନଙ୍କ ଭଲ ପାଇଁ କହିଥିଲି। ଆପଣମାନଙ୍କୁ ଭୁଲ ଲାଗିଲା, ତେଣୁକରି ଆପଣମାନଙ୍କୁ ମୁଁ ଭୁଲ ମାଗୁଛି। ମୁଁ କେବେ ଆକ୍ଷେପ କରିକି ପ୍ରବାସୀ ଓଡ଼ିଶାବାସୀଙ୍କୁ କେବେ ବି କହିନଥିଲି। ତମେମାନେ ବି ମିଛ ସତ କହିଦେଉଛ ସୁରଟ ଇଏ ମାନେ। ମୁଁ ଏବେ ଭିଡ଼ିଓ ବନେଇଥିଲି ଏଇଥିପାଇଁ ଭୁଲ ମାଗୁଛି ବୋଲି। ଆଉ ଏବେ ଆପଣଙ୍କ ଇଚ୍ଛା। ଧନ୍ୟବାଦ ଆପଣଙ୍କୁ। ମୁଁ ଯେଉଁ ଓଡ଼ିଶାରେ କରୋନା କଥା କହିଥିଲି, ବହୁତ ଲୋକଙ୍କୁ ଖରାପ ଲାଗିଛି, କାହିଁକିନା ମୁଁ ସତ କଥାଟା କହିଦେଇଥିଲି ବୋଲି। ଆଉ ବହୁତ ଲୋକଙ୍କୁ ବି ଭଲ ଲାଗିଛି, କାହିଁକିନା ତାଙ୍କ ଘରେ କରୋନା ହେଇଛି। ଆଉ ମୁଁ ତୁମମାନଙ୍କୁ ଗୋଟେ କଥା କହୁଛି, ଆଜି ଯଦି ତୁମ ଘରେ କରୋନା ହୁଏ, ତୁମେ କାହାକୁ ଦୋଷ ଦେବ? ଏବେ ତ ଓଡ଼ିଶାରେ ବ୍ୟାପିବ କରୋନା ନା। ଆଉ ରହିଲା ମୋ ଭିଡ଼ିଓ କଥା, ମୋ ଭିଡ଼ିଓ ତୁମେ ସୋସିଆଲ ମିଡ଼ିଆରେ ଯେକୌଣସି ଇଏରେ ଛାଡ଼, ମୋର କିଛି ବି ଯାଏ ଆସେ ନାହିଁ। ପାରୁଛ ଯଦି ରାଜ୍ୟ ସରକାର ପାଖରେ ବି ପହଞ୍ଚେଇ ଦିଅ। ସତଟା ସବୁବେଳେ ସତ ହିଁ ରହିବ, ବୁଝିଲ? ଯାହା କରିବା କଥା କର। ଆଜିର ଦୁନିଆରେ ଯେତେ ମିଛ କଥା କହିବ ସେତେ ଭଲ, ସତ ଜମା କହିବନି, ଖରାପ ହେଇଯିବ। ମିଛ ଯେତେ କହିବ ସେତେ ପ୍ରଶଂସା ଶୁଣିବ, ଆଉ ଯେତେ ସତ କଥା କହିବ ଖାଲି ଗାଳି ଶୁଣିବ। ତମେମାନେ କ'ଣ ଭାବୁଛ, ମୁଁ ମିଛ କହିକି ପ୍ରଶଂସା ଶୁଣିବାକୁ ଚାହୁଁଛି? ଜମା ନୁହଁ। ସତ କହିବି, ଗାଳି ବି ଶୁଣିବି, I don't care. କ'ଣ କହୁଛ ମୋତେ? ତୁ ଲାଇକ୍ ପାଇବା ପାଇଁ ଏଇ କଥା କହୁଛୁ? ଆଉ ତମେମାନେ ଯେଉଁ କହୁଛ, କ'ଣ ସୁନା ରୂପା ହୀରା ପାଇବା ପାଇଁ କହୁଛ?